Hello everyone, welcome to my another shorts. ତ କାଲି ହେଉଛି ସାବିତ୍ରୀ। ଯେହେତୁ କାଲି ସାବିତ୍ରୀ ଅଛି, ଆଜି ଆମକୁ ଫଳ କିଣିବାର ଅଛି। ଆଉ ଆମ ଘରେ ତିନି ତିନିଟା ସାବିତ୍ରୀ ଅଛନ୍ତି। ତାଙ୍କ ସତ୍ୟବାନଙ୍କ ପାଇଁ ଫଳ କିଣିବାର ପାଇଁ ମୁଁ ବାହାରି ପଡ଼ିଛି। ତିନିଟା ସାବିତ୍ରୀ ମାନେ ମୋ ବୋଉ, ମୋ ଭାଉଜ ଆଉ ମୋ ବଡ଼ ଭଉଣୀ। ତାଙ୍କ ପାଇଁ ଯେଉଁ ଫଳ କିଣିବାକୁ ଆମେ ଯାଇଥିଲୁ, ସେଠି ନାନା ପ୍ରକାରର ଫଳ ଦେଖିଲୁ ଆଉ ରେଟ୍ ବୁଝିଲୁ। ରେଟ୍ ତ ଶୁଣିଲା ପରେ ମୁଣ୍ଡରେ ହାତ ଦେବା ଛଡ଼ା ଆଉ କିଛି ନାହିଁ। ଆଉ କ'ଣ ଅଛି? ମୁଣ୍ଡରେ ହାତ ଦେଲେ ବି କିଛି ନାହିଁ, ଯାହା ହେଲେ ବି ଆମକୁ କିଛି ନା କିଛି ଫଳ କିଣିବାର ଅଛି। ଯାହା ଯେତିକି ନିଜ ବଜେଟ୍ ହିସାବରେ ଫଳ କିଣି ପକେଇଲୁ। ଆଉ ମୋ ସତ୍ୟବାନ୍ ତ କୁଆଡ଼େ ଗାୟବ ହେଇଯାଇଛି। ମୋ ସତ୍ୟବାନ୍ ଯେବେ ଆସିବ, ସେତେବେଳେ ମୁଁ 5-6 କେଜି ଜିନିଷ ନେବି ବୋଲି ମନରେ ଭାବି ଦେଇଛି। ଆଉ ଭିଡ଼ ବି କେତେ ଜବରଦସ୍ତ ହେଇଛି, ଆପଣମାନେ ନିଜେ ଦେଖି ଜାଣିପାରୁଥିବେ। ସାବିତ୍ରୀରେ ସବୁଠୁ ଫେଭରାଇଟ୍ ଫ୍ରୁଟ୍ ହେଉଛି ମୋର ଏଇ ଲିଚିଟା। ଲିଚିକି ମୁଁ ଯେତେ ରେଟ୍ ହଉ ପଛେ କିଣିକି ଆଣିବାର ଅଛି ମାନେ ଅଛି। ଘରକୁ ଆସିଲୁ, ଅନବକ୍ସିଂ କଲି। କ'ଣ କ'ଣ ସବୁ ଫଳ ଆଣିଛୁ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।